ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍, ନୂଆ ଫର୍ମୁଲା। ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁବେଳେ ଏଇଭଳି ନୂଆ ଟ୍ରିକ୍, ନୂଆ ଫର୍ମୁଲା ସହ ଭିଡ଼ିଓ ଆଣିଥାଏ। ଆଜି ଆମେ ଜାଣିବା, ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରୁଛି କିନ୍ତୁ ଭ୍ୟୁଜ୍ ଆସୁନି, ତ ଆପଣ ସେ ଟ୍ରିକ୍କୁ ଯାଇନାହାନ୍ତି, SEO tag, YouTube tags, SEO tag। ତ ଆପଣଙ୍କୁ ମୁଁ ସେ ଟ୍ରିକ୍ ବିଷୟରେ କହିବି, ଆପଣଙ୍କୁ ଯେଉଁଥିରେ ଫାଇଦା ହେବ। ତ ଆପଣଙ୍କର ର୍ୟାଙ୍କ ତ କରୁଛି କିନ୍ତୁ ଭ୍ୟୁଜ୍ ଆସୁନି କିମ୍ବା ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ତ ଏସ୍ଇଓ ମତଲବ କ'ଣ? ଏସ୍ଇଓ ମାନେ କ'ଣ, ଆଜି ଆମେ ଜାଣିବା ତାରି ବିଷୟରେ। ତ ଏସ୍ଇଓ ମାନେ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଟ୍ୟାଗ୍ସ। ତ ତାରି ବିଷୟରେ ଆମେ ଆଜି ଜାଣିବା, ଟ୍ୟାଗ୍ସ କେମିତି ଲଗାଇବେ ଆପଣ ଭିଡ଼ିଓରେ। ଆପଣଙ୍କୁ ଟ୍ୟାଗ୍ସ କେମିତି ଲଗାଇବେ? ଆପଣଙ୍କର ର୍ୟାଙ୍କ କରୁଛି ତ ଭ୍ୟୁଜ୍ ଆସୁନି, ଏସ୍ଇଓ ତ ହେଇଯାଉଛି, ଆପଣଙ୍କର ଭ୍ୟୁଜ୍ ଆସୁନି। ତ ମୁଁ ଆଜି କହିବି, ଆସନ୍ତୁ ଏହି ବିଷୟରେ ଆମେ ଜାଣିବା। ତ ପ୍ରଥମେ ହେଲା, ମୁଁ ଆପଣଙ୍କୁ ଚାରିଟା ଟ୍ରିକ୍ କହିବି ଆପଣଙ୍କୁ। ତ 1 ନମ୍ବର ହେଲା ପ୍ରାଇମରୀ କିୱାର୍ଡ଼ ଟ୍ୟାଗ୍ସ। 2 ନମ୍ବର ହେଲା title of target video of tags। 3 number ହେଲା ଅଲ୍ଟରନେଟ୍ କିୱାର୍ଡ଼ସ୍ ଟ୍ୟାଗ୍ସ। 4 ନମ୍ବର ହେଲା ଲୋଜିକାଲ ସେନ୍ସିଟିଭ୍ ଟ୍ୟାଗ୍ସ। ତ ଆମେ ଏଇ ଚାରିଟି ବିଷୟରେ ଆଜି ଜାଣିବା। ମୁଁ ପ୍ରାକ୍ଟିକାଲ ଆପଣଙ୍କୁ କରି ଦେଖେଇବି। ଆପଣ ସେଇଭଳି କଲେ ଆପଣଙ୍କର ର୍ୟାଙ୍କ ତ ହେବ ଭିଡ଼ିଓ, କିନ୍ତୁ ଭ୍ୟୁଜ୍ ବି ବଢ଼ିବ। ସୋ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ରେ ରଖନ୍ତୁ। ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ସବୁବେଳେ ଏଇଭଳି ନୂଆ ଟ୍ରିକ୍, ନୂଆ ଫର୍ମୁଲା ସହ ନେଇ ଆଣିଥାଏ ଭିଡ଼ିଓ। ତ ଚାଲନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଆପଣ ଦେଖୁଛନ୍ତି, ପ୍ରଥମେ 1 ନମ୍ବର ଜାଣିବା ପ୍ରାଇମେରୀ କିୱାର୍ଡ଼। ତ ଆପଣଙ୍କୁ ମୁଁ ଦେଖାଉଛି ପ୍ରାଇମେରୀ କିୱାର୍ଡ଼। ଦେଖନ୍ତୁ, ମୋ ଚ୍ୟାନେଲର ଇଏ ହେଲା ପ୍ରାଇମେରୀ କିୱାର୍ଡ଼ ମୋ ଭିଡ଼ିଓର, "Welcome to the YouTube new studio"। ତ ଆପଣ ଦେଖୁଛନ୍ତି welcome to. ତ welcome to ବି ଲଗେଇ ପାରିବେ କିମ୍ବା welcome ବି ଲଗେଇ ପାରିବେ। ତାପରେ ନେକ୍ସଟ ଲଗେଇବେ ୟୁଟ୍ୟୁବ୍, ତାପରେ ନ୍ୟୁ ଭିଡ଼ିଓ। ତାପରେ ଆପଣ ଦେଖୁଛନ୍ତି ହାଚ୍ କିଶୋର ଷ୍ଟଡି ୟୁଟ୍ୟୁବ୍ ନ୍ୟୁ ଷ୍ଟୁଡ଼ିଓ। ତ ଇଏ ହେଲା ଆମ ଚ୍ୟାନେଲର ପୁରା କିୱାର୍ଡ଼। ତ ଆମେ ୟୁଟ୍ୟୁବକୁ ଜଣେଇବାର ଅଛି ଯେ ଆମର ପ୍ରାଇମେରୀ ଆଉ ଟାର୍ଗେଟ୍, ତାପରେ ଲୋଜିକାଲ, ତାପରେ ଅଲ୍ଟରନେଟ୍। ଯଦି ଆପଣ ୟାକୁ ଠିକ୍ ଭାବରେ ଲଗାଉଛନ୍ତି, ତ ଆପଣଙ୍କର ସକ୍ସେସ୍ ହେବ, ର୍ୟାଙ୍କ ହେବ, ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ଭ୍ୟୁଜ୍ ଆସିବ, ସବସ୍କ୍ରାଇବ୍ ହେବ। ତ ଆପଣଙ୍କୁ ଚାଲନ୍ତୁ ମୁଁ ଫୁଲ୍ କହୁଛି। ପ୍ରଥମତଃ ଜାଣିଲେ ପ୍ରାଇମେରୀ ୱାର୍ଡ଼, ତାପରେ ଜାଣିବା ଟାଇଟଲ୍ ଅଫ୍ ଟାର୍ଗେଟ୍। ତ ଟାଇଟଲ୍କୁ ଆପଣ ଟାର୍ଗେଟ୍ କେମିତି କରିବେ? ତ ଟାଇଟଲ୍କୁ ଆପଣ ଡିସ୍କ୍ରିପସନ୍ରେ ବି ଟାର୍ଗେଟ୍ କରିପାରିବେ। ଇଏ ଦେଖୁଛନ୍ତି, ଇଏ ହେଉଛି ଡିସ୍କ୍ରିପସନ୍। ତ ଆପଣ ଏଠି ଟାର୍ଗେଟ୍ କରିପାରିବେ। ତାପରେ ଆପଣ ଦେଖୁଛନ୍ତି ଟ୍ୟାଗ୍ସ। ଟ୍ୟାଗ୍ସରେ କେଉଁଭଳି ଭାବେ ଟାର୍ଗେଟ୍ କରାହେଇଛି ଆପଣ ଦେଖୁଛନ୍ତି, କିଶୋର ଷ୍ଟଡି, କିଶୋର ଟେକ୍ନୋଲୋଜି, କିଶୋର ଟେକ୍ନିକାଲ, କିଶୋର ନ୍ୟୁଜ୍, କିଶୋର ଟେଚ୍, କିଶୋର ରିଭ୍ୟୁ, କିଶୋର ଅନବକ୍ସିଂ, କିଶୋର trick, my video, new video।
ତ ଏମିତି ଅନେକ ପ୍ରକାର ଲାଗିଛି। ତ ଚ୍ୟାନେଲ୍ରୁ ଆପଣ ଦେଖୁଛନ୍ତି, "Welcome to the new studio, new analytic, classic, powerful video upload, my analytic, my classic, my powerful, new studio." ଏମିତି ଟାର୍ଗେଟ୍ ଆପଣ କରିବେ। ତ ଏଇଭଳି ଭାବେ ଆପଣ ଯଦି ଟାର୍ଗେଟ୍ କରିବେ, ତ ଆପଣଙ୍କ ଭିଡ଼ିଓ ର୍ୟାଙ୍କ ଆଉ ଭ୍ୟୁଜ୍, ସବସ୍କ୍ରାଇବ୍ ଅଟୋମେଟିକ୍ ବଢ଼ିବ। ତ 2 ନମ୍ବର ଜାଣିଲେ, ଚାଲନ୍ତୁ ଜାଣିବା 3 ନମ୍ବର। 3 ନମ୍ବର ହେଲା ଅଲ୍ଟରନେଟ୍ କେ ୱାର୍ଡ଼। ତ ଅଲ୍ଟରନେଟ୍ ଆପଣ କେମିତି କରିବେ ଆପଣଙ୍କ କେ ୱାର୍ଡ଼କୁ? ତ ଦେଖୁଛନ୍ତି, new analytic, classic, powerful, video upload, video upload to setting। ତ my welcome, new welcome, new studio, my analytic, my classic, YouTube studio। ତ ଆପଣ ଦେଖୁଛନ୍ତି, ଏଇଭଳି ଭାବେ ଅଲ୍ଟରନେଟ୍ କରିପାରିବେ। ଆଉ ଯେତେବେଳେ ଆପଣ ଟ୍ୟାଗ୍ସରେ କେ ୱାର୍ଡ଼ ଦେଉଛନ୍ତି, ତ ଆପଣଙ୍କର ଡିସ୍କ୍ରିପସନ୍ରେ କିମ୍ବା କେ ୱାର୍ଡ଼ରେ ଆପଣ ଯାହା ଦେଇଥିଲେ ଚ୍ୟାନେଲ୍ ଖୋଲିଲା ବେଳେ, ତ ଆପଣ ସେଗୁଡ଼ାକୁ ବି ଦେବା ପାଇଁ ପଡ଼ିବ। ନଦେଲେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ ହେବ ନାହିଁ। କିମ୍ବା ଧରି ନିଅନ୍ତୁ, ମୁଁ ସର୍ଚ୍ଚ କରିବି ମୋ ନିଜ ଚ୍ୟାନେଲ୍କୁ କିଶୋର ଷ୍ଟଡ଼ି, ଯଦି ଏ କେ ୱାର୍ଡ଼ ନ ଦିଆ ହେଇଥାଏ, ତ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ ନାହିଁ। ଆପଣ ଜାଣିଲେ 3 ନମ୍ବର। ତାପରେ ଜାଣିବା ଲୋଜିକାଲ। ତ ଲୋଜିକାଲ ସେନ୍ସିଟିଭ୍ ଟ୍ୟାଗ୍ସ ଆମେ ଜାଣିବା। ତ ଦେଖୁଛନ୍ତି, ମୁଁ ଏଠି ଲେଖିଲି ୟୁଟ୍ୟୁବ୍ ନ୍ୟୁ ଷ୍ଟୁଡ଼ିଓ। ଇଏ ହେଲା ଲୋଜିକାଲ ସେନ୍ସିଟିଭ୍। ତ ଜାଣିବା କେମିତି ଆମେ ସେନ୍ସିଟିଭ୍ ଲୋଜିକାଲ ୟୁଜ୍ କରୁଛନ୍ତି କି ନାହିଁ? ତ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ନ୍ୟୁ ଷ୍ଟୁଡ଼ିଓ। ତ ୟୁଟ୍ୟୁବ୍ ନ୍ୟୁ ଷ୍ଟୁଡ଼ିଓ, ଇଏ ହେଲା ଲୋଜିକାଲ ସେନ୍ସିଟିଭ୍। ତ ଏଇଭଳି ଭାବେ ଆପଣ ଯଦି ଲଗେଇବେ ପ୍ରତ୍ୟେକ ଭିଡ଼ିଓରେ ଅଲ୍ଟରନେଟ୍, ତ title of target, primary keyword, logical sensitive word, ଯଦି ଆପଣ ଏଇଭଳି ଲଗେଇବେ, ତ ଆପଣଙ୍କ ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ, ତ ଆପଣଙ୍କ ଭିଡ଼ିଓ ବି ର୍ୟାଙ୍କ ହେବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଆପଣ ଜଣାଇ ପାରିବେ। ତ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାଇ ପାରିବେ। ମୁଁ ମଧ୍ୟ ଆପଣଙ୍କୁ କମେଣ୍ଟରେ ଜଣାଇବି। ରହୁଛି, ନମସ୍କାର।